ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ। ଫେବୃଆରୀ 27 ତାରିଖରେ ମୁକ୍ତିଲାଭ କରୁଛି ସାରା ଓଡ଼ିଶାରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଚକ୍ରାନ୍ତ, ଯେଉଁଥିରେ ଭୂମିକା ଏବଂ ମଣ୍ଟୁ ଶର୍ମାଙ୍କର ଗୋଟେ ନୂଆ ପ୍ୟାରିଂକୁ ଆପଣ ସ୍କ୍ରିନ୍ରେ ସେୟାର କରିଛନ୍ତି ଏବଂ ତାକୁ ଆପଣମାନେ ଦେଖିବାକୁ ପାଇବେ। ବଟ୍ ଏଠି ଭୂମିକାଙ୍କୁ ଆପଣ ଡିଫରେଣ୍ଟ ଅନ୍ଦାଜରେ ଦେଖୁଛନ୍ତି, କେତେବେଳେ ମାଡ଼ ଖାଉଛନ୍ତି ତ କେତେବେଳେ ବନ୍ଧୁକ ଧରି ଷ୍ଟାଣ୍ଡଅପ୍ ବି ହେଇଛନ୍ତି। ଏସବୁ କଥା କାହିଁକି ରହିଛି, କ'ଣ ପାଇଁ ରହିଛି ଏବଂ ଦାଦାଙ୍କୁ ଆମେ ବହୁତ ମିସ୍ କରିବୁ ଏଥିରେ, because Abhijit ମଜୁମଦାରଙ୍କର ଏ ମ୍ୟୁଜିକ୍ କମ୍ପୋଜିସନରେ ଆସିଥିବା ଏ ଚଳଚ୍ଚିତ୍ରଟି ଏବଂ ଦାଦା ଆଜି ନାହାନ୍ତି ସତ, ତାଙ୍କ ଅମରାତ୍ମାର ସଦ୍ଗତି କାମନା କରୁଛୁ ଏବଂ ଏହି ସିନେମା ମାଧ୍ୟମରେ ଆମେ ତାଙ୍କର ସେ ସଙ୍ଗୀତକୁ ମଧ୍ୟ ଅନୁଭବ କରିବୁ, ଯେଉଁ ଗୀତକୁ ସଜେଇଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ଏତେ ସୁନ୍ଦର କାହାଣୀକୁ ଆମ ପାଖରେ ପହଞ୍ଚେଇ ପାରିଛନ୍ତି ଚଳଚ୍ଚିତ୍ରର ପ୍ରଯୋଜକ ସୌରଭ ପାଢ଼ୀ ମହୋଦୟ ଏବଂ ଭୂମିକା, ଯିଏକି ସବୁବେଳେ କିଛି ଡିଫରେଣ୍ଟ ଏବଂ କିଛି ନୂଆ, କିଛି ଅଲଗା କରିବା ପାଇଁ ଚେଷ୍ଟା କରନ୍ତି। ଆଜି ଆମ ସହିତ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। এই ଚକ୍ରାନ୍ତ ସିନେମା ସମ୍ପର୍କରେ ଆମେ ତାଙ୍କ ସହିତ କଥା ହେବା। ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ, ସିଧାସଳଖ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ପଚାରିପାରିବେ ଚକ୍ରାନ୍ତ ସିନେମା ସମ୍ପର୍କରେ ଆପଣଙ୍କ ପ୍ରଶ୍ନଗୁଡ଼ିକ। ତେବେ ସ୍ୱାଗତ କରିବା ଚଳଚ୍ଚିତ୍ରର ପ୍ରଯୋଜକ ସୌରଭ ପାଢ଼ୀ ମହୋଦୟଙ୍କୁ। ନମସ୍କାର, କଂଗ୍ରାଚୁଲେସନ୍।
ନମସ୍କାର।
ଏବଂ ବହୁତ ଦିନ ଧରି ଆମେ ଅପେକ୍ଷା କରିଥିଲୁ କେତେବେଳେ ଚକ୍ରାନ୍ତ ଆସିବ, କେତେବେଳେ ଚକ୍ରାନ୍ତ ଆସିବ ଏବଂ ଫାଇନାଲି ଫେବୃଆରୀ 27ରେ ଆସୁଛି। କେତେ ଏକ୍ସାଇଟେଡ୍ ଆପଣ?
ବହୁତ ଏକ୍ସାଇଟେଡ଼ ଅଛି।
ଏବଂ ଆମ ସହିତ ଅଛନ୍ତି ଯେ ସବୁବେଳେ କିଛି ନୂଆ କରି ଦେଖେଇବାର ପ୍ରୟାସ ଥାଏ। ବିଗତ ସିନେମା ଗୁଡ଼ିକ ଦେଖିବେ, ଚ ଅକ୍ଷରଟି ବୋଧ ହୁଏ ତାଙ୍କ ଲାଇଫ୍ ସହିତ ଟିକେ ଯୋଡ଼ି ହେଇଛି, ଯେଉଁଥିରେ ଚ ଯୋଡ଼ି ହେଇଛି ଯେଉଁ ସିନେମାରେ ସେ ଟିକେ ଆଗକୁ ଯାଇଛି ଏବଂ ତାପର ଅଭିନୟରେ ଯେଉଁ ପରାକାଷ୍ଠାକୁ ଆଉ ଟିକେ ଅଧିକ ଭାବରେ ଦେଖେଇଛନ୍ତି। ଆଜି ଗଲା ପରେ ସେ ବି ଗୁଗୁଲ କରିବେ ମୋର ଚ ଅକ୍ଷର କେତେଟା ଅଛି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଡକ୍ଟର ଭୂମିକା ଦାସ। Good morning.
ନମସ୍କାର, good morning, thank you so much.
କେମିତି ଅଛ?
ବହୁତ ବହୁତ ବଢ଼ିଆ ଅଛି।
ଯାହା କହିଲି, ଚକ୍ରାନ୍ତ କିଛି ଡିଫରେଣ୍ଟ ଦେଖିବାକୁ ମିଳୁଛି। କେତେବେଳେ ମାଡ଼ ଖାଉଛ ଆରମ୍ଭରେ, ପୁଣି ମାଡ଼ ଦଉଛ, ବନ୍ଧୁକ ଧରି ଛିଡ଼ା ହେଇଛି। କ'ଣ ଏଇ ଚକ୍ରାନ୍ତ?
ସେଇଟା ହିଁ ବୋଧେ ଫିଲ୍ମର ମେନ୍ USP, because ଚକ୍ରାନ୍ତ ମାନେ ତ ସମସ୍ତେ ଜାଣିଛନ୍ତି କନସ୍ପିରେନ୍ସି, ବଟ୍ ସେଇ ଭିତରେ କ'ଣ ଟ୍ୱିଷ୍ଟ ରହିଛି, ମିଷ୍ଟ୍ରି ରହିଛି, କ'ଣ ପାଇଁ ମୁଁ ମାଡ଼ ଖାଉଛି କିମ୍ବା ମୁଁ ସତରେ ଚକ୍ରାନ୍ତ କରୁଛି କି ଫସିଯାଇଛି, ସେଇଟା ହିଁ ସବୁଠୁ ବଡ଼ ମିଷ୍ଟ୍ରି। ବଟ୍ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା କି ସିନେମାରେ ଗୋଟେ ସୋସିଆଲ ମେସେଜ୍ ମଧ୍ୟ ରହିଛି, ଯେମିତି ଆପଣ ଟ୍ରେଲରରୁ ଟିକେ ଟିକେ ଜାଣିପାରୁଥିବେ କି ଆଜିକା ୟେସ୍ ଡ୍ରଗ୍ସ କାର୍ଟେଲକୁ ନେଇକି ଏବଂ ସ୍ପେଶାଲି ଯେଉଁ ପୁଅ ଝିଅମାନେ ଗାଁରୁ ବାହାରିକି ଯାଉଛନ୍ତି ସହରକୁ ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, ତାଙ୍କ ବାପା ମା ମାନେ ଏତେ ଆଶା ବିଶ୍ୱାସ ସହିତ ଗୋଟେ ପିଲାକୁ ବାହାରକୁ ପଠାନ୍ତି, କିନ୍ତୁ ଗୋଟେ ଏନଭାୟରମେଣ୍ଟାଲ ଇସ୍ୟୁ ହଉ କିମ୍ବା ଆମେ କୁହନ୍ତି ନା ଲୋକଙ୍କ ସଙ୍ଗତି ସାଙ୍ଗ ଦୋଷ ଯୋଗୁଁ ଆମେ ବହୁତ ଥର ଫସିଯାଆନ୍ତି।
ଡ୍ରଗ୍ସ, ନିଶା ଏସବୁ କଥା ରହିଛି।
ତେଣୁ ତାକୁ ନେଇକି ଗୋଟେ ସୋସିଆଲ ମେସେଜ ବି ରହିଛି। ଆଜ୍ ଏ ଟିମ୍ ଆମେ ସମସ୍ତେ ଚେଷ୍ଟା କରିଛୁ କି ଏଇ ପର୍ଟିକୁଲାର ମେସେଜଟା କେମିତି ସମସ୍ତଙ୍କ ପାଖକୁ ପହଞ୍ଚିବ। ଦିଶା ପାଢ଼ୀ ଆମର ଷ୍ଟୋରି ଲେଖିଛନ୍ତି, କାହାଣୀ, ଆଣ୍ଡ ମୁଁ 100% ସିଓର ଅଛି କି ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ।
ଆମେ ବି 100% ସିଓର ଅଛୁ। ଓଡ଼ିଆ ଦର୍ଶକ ବର୍ତ୍ତମାନ କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁଥିରେ ଚକ୍ରାନ୍ତରେ ଦେଖିବାକୁ ପାଇବେ। ଚକ୍ରାନ୍ତ କେବେ କ'ଣ ଭାବିଲେ ସୌରଭ ସାର୍ ଆପଣ ଏ ସିନେମାଟିକୁ କରିବା ପାଇଁ?
ଦୀର୍ଘ 2 ବର୍ଷ ତଳୁ ପ୍ଲାନିଂ ଥିଲା ଫିଲ୍ମ କରିବି ବୋଲି। ତ ପ୍ଲାନ୍ ଯେତେବେଳେ ଷ୍ଟୋରିଟା ମାନେ ଆମେ ନିଜେ ଲେଖିଲୁ ଘରେ, ଏଇ କାହାଣୀଟା ବନା ହେଇଥିଲା।
ଦିଶା ପାଢ଼ୀ।
ଦିଶା ପାଢ଼ୀ ଝିଅ ମୋର।
ମାନେ ଝିଅ ଆପଣଙ୍କର?
ତାଙ୍କ ଝିଅ, ଆଜ୍ଞା।
ତ କାହାଣୀଟା ଗୋଟେ ମାନେ ରିଅଲ୍ ଷ୍ଟୋରି ଉପରେ, ମାନେ ଭୁବନେଶ୍ୱର ଘଟିବା କାହାଣୀ, କିନ୍ତୁ ତାକୁ ଆମେ ନାଟ୍ୟକାର ଉପରେ କରିଛୁ। ତ ମୁଁ ଭେରି ବିଗିନିଂରୁ ଭୂମିକାଙ୍କ ଉପରେ ଥିଲା ଯେ ନାଇଁ, ଏଇ ଯେଉଁ ଝିଅ ରୋଲଟା, ମାନେ ମେନ୍ ରୋଲଟା ଭୂମିକାଙ୍କୁ ଦେବି। ଆଉ ଫାଇନାଲ୍ ଥିଲା, ହଁ, ମାନେ ଭେରି ବିଗିନିଂରୁ।
ମାନେ ମୂଳରୁ ହିଁ ଫାଇନାଲ ଥିଲା?
ତାପରେ ମୁଁ ବି ଘରକୁ ଯାଇଥିଲି।
କିନ୍ତୁ ଭୂମିକା ତ ଷ୍ଟୋରି ନ ଜାଣିଲେ ସେ ଫିଲ୍ମ ସାଇନ୍ କରନ୍ତିନି, ଭାରି ଚୁଜି ସିଏ।
ଷ୍ଟୋରି ବି ସେଇ କଥା କହୁଛି। ହଁ, ସେ ଷ୍ଟୋରି ପାଇଁ ଆମେ ଡାଇରେକ୍ଟର ପିନୁ ନାୟକ, ମୁଁ ତାଙ୍କ ଘରକୁ ଯାଇଥିଲୁ। ଷ୍ଟୋରି ବି ପଢ଼ିଲା ପରେ ରାଜି ହେଲେ, ସାର୍ ମୁଁ ଏଇ ରୋଲଟା କରିବି।
ସହଜରେ ରାଜି ହେଇଯାଇଥିଲେ, because ଆପଣଙ୍କର ବାକି ସିନେମା ଆପଣଙ୍କ ଦର୍ଶକଙ୍କ ପାଖରେ ଯେଉଁଭଳି ଭାବେ ପହଞ୍ଚି ଆପଣଙ୍କ ଦମ୍ ଆପଣ ଦେଖେଇଛନ୍ତି, ସୋ ଇଏ ସେଇଭଳି ଥିଲା ବୋଲି କାହାଣୀରୁ ଆପଣଙ୍କୁ ଲାଗିଥିଲା ମୂଳରୁ?
ନିହାତି ଭାବରେ, ମାନେ ମୁଁ ଯେବେ ଫାର୍ଷ୍ଟ ସାର୍ ଆସିଥିଲେ କାହାଣୀ ଶୁଣିବା ପାଇଁ, ଇନିସିଆଲି ତ ମୁଁ ଟିକେ ରିଲେକ୍ଟେଣ୍ଟ ଥିଲି କି ଯେହେତୁ ନୂଆ ଟିମ୍ କମ୍ପ୍ଲିଟଲି ଥିଲା, ବଟ୍ ତାପରେ କେଉଁଠି ନା କେଉଁଠି ପିନୁ ସାର୍, ସୌରଭ ସାର୍ ମାନେ ସେତିକି ଟ୍ରଷ୍ଟ, ସେତିକି ମୋ ଉପରେ ଭରସା ଦେଇଥିଲେ କି ଆପଣ ଆପଣଙ୍କ ପାର୍ଟ କରନ୍ତୁ, ବାକି ଜିନିଷ ଆମେ ଟେକ୍ କେୟାର କରିବୁ। ପ୍ରଡକ୍ସନରୁ ଆରମ୍ଭ କରିକି ଟେକ୍ନୋଲୋଜି ପାର୍ଟ ହେଲା, କ୍ୟାମେରା ହେଲା, ପୋଷ୍ଟ ପ୍ରଡକ୍ସନ୍ କାମ ହେଲା, ସେଇଗୁଡ଼ାକ ଆମେ ଟେକ୍ କେୟାର କରିବୁ। ତେଣୁ ସବୁବେଳେ ଏଇଟା ଗୋଟେ ଟିମ୍ ଏଫର୍ଟ। ଗୋଟେ ଆର୍ଟିଷ୍ଟ ଯେତେ ଚେଷ୍ଟା କରୁ ତାର 100% ବେଷ୍ଟ ଦେବା ପାଇଁ, ଯଦି ଟିମ୍ର ସେତିକି ସପୋର୍ଟ ନ ମିଳିବ, ଦେନ୍ ମୁଁ ଭାବୁଛି କୌଣସି ଆର୍ଟିଷ୍ଟ ଆଗକୁ ବଢ଼ିପାରିବେନି। ସୋ ଡେଫିନେଟଲି ଯେଉଁ କାହାଣୀ, ଷ୍ଟୋରି, ସବଜେକ୍ଟ ରହିଛି, ମୁଁ ଭାବୁଛି ସିନେମା ଯେଉଁମାନେ ଦେଖିବାକୁ ଆସିବେ ଦର୍ଶକ, ସେମାନେ 2 ଘଣ୍ଟା ବାନ୍ଧି ହେଇକି ରହିବେ। ତେଣୁ ସେଇଭଳିଆ ତାକୁ ସବଜେକ୍ଟ କରାହେଇଛି। ଆଜିକା ଓଡ଼ିଆ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ବଢ଼ି ସାରିଲାଣି ଓଡ଼ିଆ ସିନେମାକୁ ନେଇକିନା, ତାଙ୍କୁ ଯେଉଁ ଯେଉଁ ଭଳିଆ ସବଜେକ୍ଟ ଦରକାର, ଗୋଟେ ଓଡ଼ିଆ ଘରର କାହାଣୀ ଥିବ, ଗୋଟେ ଟ୍ରେଡ଼ିସନ୍ ଥିବ, କଲଚର୍ ଥିବ, ତେଣୁ ସେଇ ଜିନିଷଟାକୁ ପ୍ରେଜେଣ୍ଟ କରାହେଇଛି ଏବଂ ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି କି ସମସ୍ତଙ୍କୁ ମଧ୍ୟ ଭଲ ଲାଗିବ ବୋଲି।
ଅଫକୋର୍ସ। ଆମ ସହିତ ତାପସ ଅଛନ୍ତି ବଡ଼ମ୍ବାରୁ। Good morning.
ନମସ୍କାର ଭାଇ, ନମସ୍କାର ପ୍ରଡ୍ୟୁସର ସାର୍ ଆମର ସୌରଭ ପାଢ଼ୀ ସାର୍ ଏବଂ ହିରୋଇନ ଆମର ଭୂମିକା ଦାସ ମ୍ୟାଡାମ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଯାହା ଚକ୍ରାନ୍ତ ଫିଲ୍ମ ଗୋଟେ କରିଛନ୍ତି, ମୁଁ ତ ଦେଖିନି, ତାପରେ ଦେଖିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ଗୋଟେ ଡେଡିକେଟ କରିଦଉଛି ଗୋଟେ ଛୋଟିଆ ଗୀତ।
କଣ ପ୍ରଶ୍ନ ରହିବ ଚକ୍ରାନ୍ତ ସମ୍ପର୍କରେ ତାପସ ଭାଇ?
ନଥିଲେ, ତେଣୁ ଆଉ ଟିକେ ଶୁଣେଇ ଦଉଛି। ଆଖିରେ ଆଖି ଲୁହ ଭରିଯାଏ ଦେଖି ତମ ବଧୁ ବେଶ, ହେଉଅଛ କାବା ଭୁଲିଗଲେ କିବା ପିରତି ମଧୁର ରସ, ପିରତି ମଧୁର ରସ। ଝିଅମାନେ ଖାଲି ଚଇତି ଚଢେଇ ନୁହନ୍ତି କେବେ ବି ବସ, ମୌକା ପାଇଲେ ନ କହି ନ ପଛି ରଚୁଥାନ୍ତି ନୂଆ ରାସ, ରଚୁଥାନ୍ତି ନୂଆ ରାସ।
ଚମତ୍କାର, ଚମତ୍କାର। ତାପସ ଭାଇ, ଯୋଉ ଚକ୍ରାନ୍ତ ସିନେମାର ଗୀତଟା ଗାଇଥାନ୍ତେ, ତାହେଲେ ଆହୁରି ବେଶୀ ଖୁସି ଲାଗିଥାନ୍ତା। Thank you phone କରିଥିଲେ, କିନ୍ତୁ ଚକ୍ରାନ୍ତ ଦେଖିବେ ଆପଣ। ସୁଶୀଲ ମହାନ୍ତି ଅଛନ୍ତି ପାହାଳରୁ। ନମସ୍କାର।
ନମସ୍କାର।
ଆଜ୍ଞା, ପଚାରନ୍ତୁ।
ହଁ, ସମସ୍ତଙ୍କୁ good morning. Specially Saurabh Padhi, my best very close friend, ଆଉ ତାକୁ ମଧ୍ୟ କଂଗ୍ରାଚୁଲେସନ, ଆଉ ଭୂମିକାକୁ ମଧ୍ୟ congratulation.
Thank you sir, thank you so much.
ଆମେ ଖାଲି ଅପେକ୍ଷାରେ ଅଛୁ, ମାନେ ଧଡ଼ଧଡ଼ ହଉଛି କେବେ ଚକ୍ରାନ୍ତକୁ ଆମେ ଦେଖିବୁ। ଏଇ ଚକ୍ରବ୍ୟୁହରେ ଚକ୍ରାନ୍ତ କିଏ ରଚନା କରିଛି ବା କିଏ ରଚିଛି, ସେଇ ବିଷୟରେ ଟିକେ ସୌରଭ ପାଢ଼ୀ ଟିକେ କୁହନ୍ତୁ ଦି ପଦ ଏଇ ଲାଇଭରେ।
କୁହନ୍ତୁ।
ନିଶ୍ଚିତ ଭଲ କୋଶ୍ଚିନ୍ ପଚାରିଲେ। ଚକ୍ରାନ୍ତ ଗୋଟେ ସୋସିଆଲ ବାର୍ତ୍ତା ଯାଉଛି। ଏ ଦୁଇଟା ପରିବାର କାହାଣୀ। ଗୋଟେ ବାପା ତା ପୁଅ ପାଇଁ ବହୁତ କିଛି କରିଛି, ଗୋଟେ ପ୍ରତିଷ୍ଠିତ ଫ୍ୟାମିଲିର ଫ୍ୟାମିଲି, ଯିଏକି ପ୍ରଦ୍ୟୁମ୍ନ ଲେଙ୍କା ସାର୍ କରିଛନ୍ତି ବାପା ରୋଲ୍, ଆଉ ଶୁଭମ ପୁଅ ସେଥିରେ ଅଛି। ତ ଏତେ ପୁଅ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ପୁଅ କିନ୍ତୁ ଅବାଟକୁ ଯାଉଛି। ଆଉ ଗୋଟେ ପଟେ ଭୂମିକା, ତାଙ୍କ ବାପା ତିଲୁ ଭାଇ ଅଛନ୍ତି, ସିଏ ବି ତାଙ୍କ ଝିଅ ପାଇଁ ବହୁତ କିଛି ଭାବିଛନ୍ତି। ମୋ ଝିଅ ମାନେ ବହୁତ କିଛି ଭାବି ଦେଇଛନ୍ତି, ମୋ ଝିଅ ମାନେ ବହୁତ କିଛି ଭାବିଲା ପରେ ଫିଲ୍ମରେ କେମିତି ସେମାନେ ଭାଙ୍ଗି ପଡ଼ୁଛନ୍ତି, ଏତେ ଝିଅ ପ୍ରତି ଏତେ ବିଶ୍ୱାସ ଥାଇକି ବି ସେମାନେ କେମିତି ଭାଙ୍ଗି ପଡ଼ୁଛନ୍ତି। ତ କାହାଣୀ ଦୁଇଟା ଫ୍ୟାମିଲିକି ନେଇ କରୁଛୁ, ସମ୍ପୂର୍ଣ୍ଣ ରୂପେ ଏଇଟା ପାରିବାରିକ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଫିଲ୍ମକି ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ମାନେ ଚକ୍ରାନ୍ତ କିଏ କରିଛି ତ ଆମେ କହିପାରିବୁନି ବର୍ତ୍ତମାନ, ନହେଲେ ଆପଣ ସିନେମା ଥିଏଟରକୁ ଆସିବେନି। ତେଣୁ ସେଇଟା ସସ୍ପେନ୍ସ ଆଣ୍ଡ ବାକି ଏଇଟା ଜଷ୍ଟ ଅ ପ୍ଲଟ୍।
ଦୁଇଟା ଫ୍ୟାମିଲି ଉପରେ କାହାଣୀ।
କିଛି ଥିଏଟର ଆକ୍ଟରକୁ ବି ଦେଖିବାକୁ ପଡ଼ିବ। ଟିଲୁ ଭାଇ ତ ବର୍ତ୍ତମାନ ବହୁତ ବିଜି ଏବଂ ତା ସହିତ ଆମେ ଦେଖିଲୁ ଧରିତ୍ରୀ ଖଣ୍ଡୁଆଳ ବି ଅଛନ୍ତି।
ହରି ଭାଇଙ୍କର ଗୋଟେ ମେନ୍ ରୋଲ୍ ରହୁଛି। ହରି ଭାଇ ସମସ୍ତେ ଭାବୁଛନ୍ତି ଯେ କମେଡ଼ିଆନ, କିନ୍ତୁ ଗୋଟେ ମେନ୍ ପାର୍ଟ କରୁଛନ୍ତି ହରି ଭାଇ, ହରିହର ମହାପାତ୍ର।
ହରି ଭାଇଙ୍କ ସହିତ ତା ଆଗରୁ ବି କାମ କରିଛନ୍ତି ଆପଣ ତ। ହରି ଭାଇଙ୍କୁ କିନ୍ତୁ ଏଥିରେ ଆମେ ଡିଫରେଣ୍ଟ ଲୁକ୍ରେ ଦେଖିଲୁ, ଟିକେ ଦାଢ଼ି ଫାଡ଼ି ଅଛି, ଟିକେ ଇଏ ଅଛି। ସହଜରେ ଭୂମିକା ଆକ୍ସେପ୍ଟ କରିବା ଠିକ୍ ହେଇଥିଲା, because ଯିଏ କମେଡି କରୁଥିବା ଲୋକଟି ସେ ଏଥିରେ ଗୋଟେ ଡିଫରେଣ୍ଟ ଚରିତ୍ର।
ମାନେ Harihar sir is a versatile actor.
Completely.
ଯିଏ କମେଡିଆନ ଭାବରେ ତାଙ୍କୁ ଦେଖିଥିଲେ ଆଣ୍ଡ ସେ ରୁମକୁ ଝୁମାନରେ ଯୋଉ ଭଳିଆ ତାଙ୍କର କ୍ୟାରେକ୍ଟର ଅଭିନୟ ଥିଲା, କେହି ଭାବିନଥିଲେ କି ହଠାତ୍ ହରି ସାର୍ଙ୍କର ଏଇ ରୂପଟା ଦେଖି ହେବ।
Actor, director, ସବୁ କଥା ହରି ଭାଇ।
ତେଣୁ he is a complete actor and ଏଇ ସିନେମାରେ ମଧ୍ୟ ଡିରେକ୍ଟର ଚେଷ୍ଟା କରିଛନ୍ତି ତାଙ୍କୁ ଗୋଟେ ବହୁତ ଡିଫରେଣ୍ଟ ଅନ୍ଦାଜ ଦେବା ପାଇଁ, ଯୋଉଟା ଦର୍ଶକମାନେ ସିନେମା ଥିଏଟରରେ ବସିଲା ବେଳକୁ ଯେବେ ଜାଣିବେ ତାଙ୍କ ରିଅଲ୍ କ୍ୟାରେକ୍ଟରର ଫିଲ୍ଟା, ଦେନ୍ ଗୁଜବମ୍ସ ଆସିବ। Because ଆମେ ସୁଟ୍ କଲା ବେଳକୁ ଯଦି ଫିଲ୍ କରୁଛୁ, I am pretty sure କି ହଲ୍ରେ ମଧ୍ୟ ଆପଣ ନିଜେ ଦେଖିଲା ବେଳକୁ ଜାଣିପାରିବେ।
ଆମେ ତ ଯାଉ ସେମିତି ବି।
ନିହାତି, ନିହାତି।
Thank you phone କରିଥିଲେ। ତ ବଡ଼ କଥା ହେଉଛି ଦାଦାଙ୍କୁ ଆମେ ମିସ୍ କରୁଛୁ ଏଥିରେ, କିନ୍ତୁ ଦାଦାଙ୍କର ସଙ୍ଗୀତ ଏଥିରେ ଦେଖିବାକୁ ପାଉଛୁ। ସୋ ଅଭିଜିତ ଦାଙ୍କୁ ବି ଆପଣ ଫାଇନାଲି ମାନେ ଆରମ୍ଭରୁ ପ୍ଲାନ୍ କରିଥିଲେ?
ଦାଦାଙ୍କ ସହିତ ମୁଁ 3 ଥର ଦେଖା ହେଇଛି, ଘରକୁ ଯାଇଛି। ଯେତେବେଳେ ଗୀତ ପାଇଁ ଆମେ ପ୍ଲାନ୍ କଲୁ, ଡାଇରେକ୍ଟର ପିନୁ ନାୟକ ମୋତେ ନେଇକି ଯାଇଥିଲେ। ବହୁତ ବଢ଼ିଆ ଲୋକ। ମାନେ ମୁଁ ଯେଉଁଦିନ ଫାଷ୍ଟ ଦେଖିଲେ, କହିଲେ ସୌରଭ ବାବୁ, ଆପଣଙ୍କ ଭଳିଆ ପ୍ରଡ୍ୟୁସର ଆଗକୁ ଆସନ୍ତୁ, ଆମେ ଅଛୁ। କିନ୍ତୁ ବହୁତ ଦୁଃଖର କଥା ଯେ ସେ ଆମ ଗହଣରେ ନାହାନ୍ତି। ଆଉ ମୋତେ ଯେବେ ଦେଲେ ଗୀତ କରିକିରି ପେନ୍ ଡ୍ରାଇଭ୍ ଦେଲେ, ତାର 8 ଦିନ ପରେ ଇନସିଡେଣ୍ଟ ଘଟିଛି।
ଆଉ ବହୁତ ମିସ୍ କରୁଛୁ ଦାଦାଙ୍କୁ। ଆଉ ବହୁତ ବଢ଼ିଆ ବି ଗୀତ କରିଛନ୍ତି। ମୋତେ ବି ଯେଉଁ ଗୀତ କରିଛନ୍ତି ମୋତେ ପଠାନ୍ତି, ମୋତେ ଶୁଣନ୍ତି, ସୁରବାବୁ ମୁଁ ଦେଖନ୍ତୁ ମୁଁ କେମିତିଆ ଗୀତ କରିଛି। ବହୁତ ଭଲ ଦାଦାଙ୍କ ସହିତ, ଆଉ ଦାଦାଙ୍କୁ ଆଉ କାହା ସହିତ ତୁଳନା କରିହେବନି।
ନିଶ୍ଚୟ ଅଭିଜିତ ଦାଙ୍କୁ ଭଲ ପାଉଥିଲେ ଆପଣମାନଙ୍କୁ ଅନୁରୋଧ ରହିବ କି ପ୍ଲିଜ୍ ଏ ସିନେମାକୁ ଦେଖିବା ପାଇଁ ଥିଏଟରକୁ ଯିବେ, ହଲ୍କୁ ଯିବେ ଏବଂ ହଲ୍ରେ ବର୍ତ୍ତମାନ ଟିକେଟ୍ କାଟି ଦର୍ଶକଙ୍କ ସଂଖ୍ୟା ବଢ଼ିଛି। ଏହା ଏକ ଶୁଭ ସଂକେତ ନିଶ୍ଚିତ ଭାବରେ ଆମ ଓଡ଼ିଆ ସିନେମା ପାଇଁ ଏବଂ ଆପଣମାନଙ୍କୁ ଅନୁରୋଧ, ଅନ୍ୟ କାହା କଥାରେ ନୁହେଁ ଆଜ୍ଞା, ନିଜେ ନିଜର ସିନେମା ଦେଖିବା ପାଇଁ ଯାଆନ୍ତୁ ଏବଂ ଭଲ ହେଇଛି ସବୁ କାହାଣୀ ଗୁଡ଼ିକ ବର୍ତ୍ତମାନ ଭଲ ଆସୁଛି। ତେବେ ଚକ୍ରାନ୍ତ ଏଇ ଏମିତିଆ ନାମକରଣ କରିବେ ବୋଲି ଭାବିଥିଲେ? ଯେହେତୁ ଘର ଭିତରେ କଥାଟି ଉଠିଥିଲା, ଚକ୍ରାନ୍ତ ହେବ ବୋଲି ଥିଲା ଫାଇନାଲ, ନା ଆଗରୁ ଅନ୍ୟ କିଛି ନାଁ ବି ଏହାର ବଛା ଯାଇଥିଲା?
ବହୁତ 15-20ଟା ନାଁ ବାଛିଲା ପରେ ମାନେ ଅଚାନକ ଗୋଟେ ନାଁ ଦିଆହେଇଥିଲା, ଯେଉଁଟାକି ଭୂମିକା ମୋତେ ଫୋନ୍ କଲେ ଯେ ନା ସାର୍ ଅଚାନକ ଦିଅନ୍ତୁନି। ଲାଷ୍ଟ ମାନେ ମୁହୂର୍ତ୍ତର ଯେଉଁ ମୁହୂର୍ତ୍ତ ହେଲା, ସେ ତା ପୂର୍ବଦିନ ରାତିରେ ହିଁ ଡିସାଇଡ଼୍ ହେଲା ଚକ୍ରାନ୍ତ ଦିଆହେବ। ଆମ ଘରେ ହିଁ ସେଇଟା ଡିସାଇଡ଼୍ କଲେ।
ବହୁତ ଦିନ ଧରି ଆସିବ ଆସିବ ହେଲାଣି ଚକ୍ରାନ୍ତକୁ। ଆମେ ପ୍ରାୟ 3-4 ମାସ ପୂର୍ବରୁ ବି ଖବର ପାଇଲୁଣି, ଆପଣ ବି ପୋଷ୍ଟ କରିଥିଲେ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ମଧ୍ୟ।
ଆଜ୍ଞା।
ଟିକେ ଦେରି ହେଇଯାଉଛି ଭଳି ଲାଗୁଛି ନା this is the right time?
ନାଇଁ, ସେମିତି ଆମେ କେବେ ଭାବିନୁ। ଆକ୍ଚୁଆଲି ଯେମିତି ସାର୍ କହିଲେ, 2 ବର୍ଷରୁ ଜିନିଷ ମାନେ ଷ୍ଟାର୍ଟ ହେଇଥିଲା। ଲାଷ୍ଟ ୱାନ୍ ଇୟର୍ ହେଲାଣି ଆମେ ସୁଟ୍ କରିଥିଲୁ, ମାନେ ଆରାଉଣ୍ଡ ମାର୍ଚ୍ଚ ଏପ୍ରିଲ ଆମେ ସୁଟ୍ କରିଥିଲୁ।
ମାର୍ଚ୍ଚ 16
ତାର ସେକେଣ୍ଡ ସିଡ୍ୟୁଲ୍ ଗୀତ ସୁଟିଂ ଆମେ କିଛି ମାସ ପରେ କରିଥିଲୁ, କାରଣ ମୋର ଅଲଗା କମିଟମେଣ୍ଟ ଥିଲା, ମଣ୍ଟୁ ଭାଇଙ୍କର ଅଲଗା ଫିଲ୍ମ କମିଟମେଣ୍ଟସ୍ ଥିଲା। ତେଣୁ ତାପରେ ଦୁଇ ଜଣ ଯେତେବେଳେ ସାଙ୍ଗିଟି ହେଲୁ, ସେତେବେଳେ ଆମେ ପୁଣି ଗୀତ ସୁଟିଂ କଲୁ। ଆମେ ବିଲକୁଲ ଏଇ ଫୋକସ୍ରେ ନଥିଲୁ କି ସିନେମା ହେଇଗଲାଣି, ଆମେ ଶୀଘ୍ର ଶୀଘ୍ର ତାକୁ ସାରିଦେବା, ସାଙ୍ଗେ ସାଙ୍ଗେ ପୋଷ୍ଟ ପ୍ରଡକ୍ସନ୍ କରି ରିଲିଜ୍ କରିଦେବା।
ଆଜିକାଲି ତ ପ୍ରାୟ ସିନେମା ସେଇଆ କରୁଛନ୍ତି।
ମେ ବି, ବଟ୍ ସେ ସାର୍ଙ୍କର ଏଇଟା ଫର୍ଷ୍ଟ ପ୍ରଡକ୍ସନ୍ ହାଉସ୍। ତେଣୁ ମୁଁ ବି ସାର୍ଙ୍କୁ ଗୋଟେ ଜିନିଷ ଅନୁରୋଧ କଲି କି ସାର୍, ଆପଣ ତରବର ହେବେନି, ଭଗବାନ ଅଛନ୍ତି, ସେ ଆପଣଙ୍କୁ ଠିକ୍ ସମୟ ଦେଖେଇବେ। ସାର୍ଙ୍କର ତାଙ୍କ ପଟେ ଦୋଳ ପୂର୍ଣ୍ଣିମା, ଦୋଳ ଉତ୍ସବଟାକୁ ଟିକେ ବହୁତ ଧୁମଧାମରେ ସେଲିବ୍ରେଟ୍ କରନ୍ତି ଏବଂ ଦେଖନ୍ତୁ, କୋଇନ୍ସିଡେଣ୍ଟଲି ଆମ ସିନେମା ଦୋଳ ପାଖାପାଖି ପଡ଼ୁଛି, ମାନେ
ଦୋଳ ଦିନ ହିଁ ପଡ଼ୁଛି।
ବାସ୍ ଏକଦମ
ମାନେ ଆମର ଯେହେତୁ ଲକ୍ଷେଶ୍ୱର ପ୍ରଡକ୍ସନର ଫିଲ୍ମ, ଲକ୍ଷେଶ୍ୱର ମହାଦେବଙ୍କ ପୂଜାରୀ ଆମେ, ତ ସେଇ ସେମ୍ ଡେଟ୍ରେ ହିଁ, ମାନେ ସୌଭାଗ୍ୟ ସେଇ ସେମ୍ ଡେଟ୍ରେ ହିଁ ଫିଲ୍ମ ରିଲିଜ୍ ହେଉଛି 27 ତାରିଖ।
ଦୋଳ ଦିନ ହିଁ ମୋଷ୍ଟଲି। ଆଣ୍ଡ ଇଭେନ୍ ସେନ୍ସର ପାଇଁ ବି ଆମେ ଟିକେ, ମାନେ ସେନ୍ସର କିଛିଟା ସିନ୍ ଯୋଗୁଁ ଆମର ସେନ୍ସର ପାଇଁ ବି ଟିକେ ଲେଟ୍ ହେଲା।
ପ୍ରୋବ୍ଲେମ୍ ହେଇଥିଲା।
ସୋ ଫାଇନାଲି ସବୁ କିଛି କମ୍ପ୍ଲିଟ୍ କରିକି ଆମେ ଭାବିଲୁ କି ଆମେ ଗୋଟେ ଏମିତି ସମୟରେ କରିବୁ ତାକି ଆମେ ବି କିଛି ମାନେ ପ୍ରଫିଟ୍ ପାଇପାରିବୁ, ଅନ୍ୟ ଓଡ଼ିଆ ସିନେମା ବି କିଛି ପ୍ରଫିଟ୍ ପାଇବ। ଯଦି ଜଷ୍ଟ ଫର୍ କମ୍ପିଟିସନ୍ ଆମେ ସମସ୍ତେ ଗୋଟେ ଜାଗାରେ ଆସିବା, I don't think କି କାହାକୁ କିଛି ବେନିଫିସିଆଲ୍ ହେବ। ତ that was the main thing.
True, that is very true.
ତ
ଭୂମିକା, ଆପଣ କିଛି ଲୁକ୍ରେ ଦେଖିଲୁ, କିଛି ଇଣ୍ଟେନ୍ସ ଲୁକ୍ରେ ବି ଦେଖିଲୁ, ମାନେ ପୋଷ୍ଟରରେ ବି ମୁଁ ଦେଖୁଥିଲି ବହୁତ ସୁନ୍ଦର ପୋଷ୍ଟର ସେ ଆପଣଙ୍କ ଲୁକ୍ସ ହେଇଛି। ସୋ ୟା ପାଇଁ ପ୍ରିପେୟାର କରିବାକୁ ପଡ଼ିଥିଲା ନିଜକୁ?
ୟେସ୍, ନିହାତି ଆମେ ସୁଟିଂ ସମୟରେ ହିଁ ତା
because ଆପଣ ସିନେମା କଲାବେଳେ ସିନେମା ଭିତରେ ବଞ୍ଚନ୍ତି, ଆପଣ ସେ ଚରିତ୍ର ଭିତରେ ବଞ୍ଚନ୍ତି।
ୟେସ୍।
ମୁଁ ବହୁତ ଥର ଆପଣଙ୍କୁ ଭେଟିଛି ବିଭିନ୍ନ ସିନେମାରେ, ଆପଣ ସେ ଚରିତ୍ର ଭିତରେ ରହିଯାନ୍ତି।
ହଁ, ମୁଁ ତ ଏବେ ବି ନେନା ଚରିତ୍ର ଭିତରେ ଅଛି। ଯେପର୍ଯ୍ୟନ୍ତ ସିନେମା ମାସେ ନ ଉଠିଛି, ସେ ପର୍ଯ୍ୟନ୍ତ ମୁଁ ନେନା ଭିତରେ ହିଁ ଥିବି। କାରଣ ଗୋଟେ ସିନେମା ଯେତେବେଳେ କ୍ୟାରେକ୍ଟର କରେ ନା, ସେ ଫିଲ୍ଟା ଆସିବା ଦରକାର। ମୁଁ ଯଦି ସେ ଝିଅର କଣ୍ଡିସନଟା ବୁଝି ନ ପାରିବି, ମେ ବି ମୁଁ ସେଟାକୁ କେବେ ବି ଜଷ୍ଟିଫାଏ କରି ହିଁ ପାରିବିନି। ତେଣୁ ଯେତେବେଳେ ସ୍କ୍ରିପ୍ଟିଂ ଫାଇନାଲ୍ ହେଇଥିଲା, ମୁଁ ସେତେବେଳେ ହିଁ ମୋର କେତେଟା ସିନ୍ ଅଛି, କ'ଣ ସିନ୍ ଅଛି, କେଉଁ କେଉଁ ଜାଗାରେ କ'ଣ ଇଣ୍ଟେନ୍ସିଟି ଅଛି ତା ଭିତରେ, କେତେ ମାନେ ଗୋଟେ ବାପ ଝିଅର, ମାନେ ଏଇଠି ଆପଣ ମୋର କ୍ୟାରେକ୍ଟରରେ ଗୋଟେ ବାପ ଝିଅର ବଣ୍ଡିଙ୍ଗ ଦେଖିବେ, ମଣ୍ଟୁ ଭାଇ ମୋର ଗୋଟେ ବଣ୍ଡିଙ୍ଗ, ମୋର ଆଉ ଗୋଟେ ଯେଉଁ କ୍ୟାରେକ୍ଟର ବିଷୟରେ ଏବେ ମୁଁ ରିଭିଲ୍ କରିପାରିବିନି, ସେ ଭିତରେ ଯେଉଁ ତିନିଟା ଫେଜ୍ ଅଛି କ୍ୟାରେକ୍ଟରର, କି ସେ ଯେତେବେଳେ ଗୋଟେ ଝିଅଟେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଏତେ ପରିଶ୍ରମ କଷ୍ଟ କରୁଛି, ଯାଇକି ବାହାରେ ପାଠ ପଢ଼ୁଛି ନିଜ ବାପା ମାଆଙ୍କୁ ଚଳେଇବା ପାଇଁ, ତାକୁ ଏତେ ସବୁ ଷ୍ଟ୍ରଗଲ୍ସ ଭିତରେ ଯିବାକୁ ପଡ଼ୁଛି, ଯେଉଁଟା ହେଉଛି ଆଜିକା ସମୟରେ।
True,
ତ ସେଇଟା ଯଦି ମୁଁ କ୍ୟାରେକ୍ଟର ଭିତରକୁ ନ ପଶିବି, I can never give justify.
clap for you. ମାନେ ଆପଣ ସେଇଥିପାଇଁ
ନା, ସେଇଟା ଆପଣ ଦେଖିଲା ପରେ କହିବେ, ଏବେ କହିବେନି।
ନା, ମୁଁ ଦେଖିପାରୁଛି ଆପଣଙ୍କ ନଜରରେ ସେ ସିନେମାଟିକୁ ଦେଖିପାରୁଛି। ଆମେ ତ ଫେବୃଆରୀ 27 ତାରିଖରେ ଦେଖିବା ସମସ୍ତେ ମିଶିକି, ସମସ୍ତଙ୍କ ନିୟର ଥିଏଟରରେ ଦେଖିବା ଏକା ସହିତ। ଆଣ୍ଡ ଆମ ସହିତ ନୀଲନ ଅଛନ୍ତି ଅନୁଗୁଳରୁ। ନମସ୍କାର ଆଜ୍ଞା,
କେବେ ନମସ୍କାର। ଭୂମିକା ମ୍ୟାଡ଼ାମ ସହ କଥା ହେବି।
ପଚାରନ୍ତୁ।
ନମସ୍କାର, ନମସ୍କାର।
ହଁ, ତମର 27ରେ ଆସୁଛି ଫିଲ୍ମ?
ୟେସ୍।
କୋଉ କୋଉ ଜାଗାରେ ସୁଟିଂ ହେଇଛି ଫିଲ୍ମଟା?
ସୁଟିଂ ପ୍ରାୟ ଭୁବନେଶ୍ୱର କଟକରେ ହିଁ ଆମେ ସୁଟ୍ କରିଛୁ, କାରଣ କାହାଣୀଟା ହିଁ ଆମର ଭୁବନେଶ୍ୱର ବେଷ୍ଟ କାହାଣୀ ଥିଲା ଏବଂ ଗୀତ ସୁଟିଂ ପାଇଁ ଆମେ ସେଟ୍ କରିଥିଲୁ। ସେଟ୍ ଭିତରେ, because ସମସ୍ତେ ଆଜିକାଲି ବାହାରେ ଯାଇକି ସୁଟ୍ କଲେଣି, ତ ଆମର ଥିଲା କି ଆମେ ଟିକେ ସେଟ୍ ଭିତରେ ଏଥର ଇନଭେଷ୍ଟ କରିବା। ସୋ ମୋଷ୍ଟଲି ଏଇଠି ହିଁ କାହାଣୀ ଯାହା ବି ସୁଟିଂ ଏଇ ଜାଗାରେ ହେଇଛି।
କାହାଣୀ ତ ଏଇଠି ସୁଟିଂ ହେଇଛି, କିନ୍ତୁ ଫିଲ୍ମ ଆପଣଙ୍କ ଘର ପାଖ ହଲ୍ରେ ପଡ଼ିବ।
ତେଣୁ ଆପଣ ସେଇଠି ଯାଇ ଦେଖିପାରିବେ।
ୟେସ୍, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ତା ଦେହରେ ଗୋଟେ କ୍ୟାମିଓ ବି ଆପଣ ବି କରିଛନ୍ତି, ଟିକେ ଟିକେ ଅଭିନୟ ବି ତା ଭିତରେ ବି ଆପଣ ବି ଦେଖେଇଛନ୍ତି ଚୁକ।
କୋଉଟା ଜାଣିପାରିଲିନି।
ନାଇଁ ସାର୍, ଆପଣ ଅଛନ୍ତି ସିନେମାରେ? ନାଇଁ, ସାର୍ ନାହାନ୍ତି।
ଦେବବ୍ରତ ସାର୍ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ହ୍ୟାଲୋ, ହଁ, ନମସ୍କାର।
ଆଜ୍ଞା।
ନମସ୍କାର।
ପଚାରନ୍ତୁ।
ହଁ, ନାଇଁ, ପଚାରୁଥିଲି ମୁଭି ରିଲିଜ୍ 27 ତାରିଖ ଫାଇନାଲ୍ ଡେଟ୍ ବାହାରି ଯାଇଛି।
ୟେସ୍।
ଫାଇନାଲ।
ହଁ, ଫାଇନାଲ ଡେଟ୍ ବାହାରି ଯାଇଛି, ପରୀକ୍ଷା
ଫାଇନାଲ।
ଆଉ
ସେଇଦିନ।
ନାଇଁ, ମୁଁ ସେମିତି ଭୂମିକାର ବହୁତ ବଡ଼ ଫ୍ୟାନ୍। ମୋ ଫ୍ୟାନ୍ ହିସାବରେ ଆଜି ମୁଁ ଫୋନ୍ କରିଛି।
ଓ ନମସ୍କାର, ନମସ୍କାର, ମୁଁ ଜାଣିପାରିଲି। ଆଜ୍ଞା, ଫ୍ୟାନ୍ ନାହିଁ, ବହୁତ ବଡ଼ ୱେଲ୍ ୱିଶର କହିପାରିବି ମୁଁ ମାନେ ଦେବ ଭାଇଙ୍କୁ।
ଜି।
ସେ ପ୍ରେସିଡେଣ୍ଟ ଅଛନ୍ତି ଜିସିସି କ୍ରିକେଟ କ୍ଲବର ଆଣ୍ଡ ସବୁବେଳେ ସପୋର୍ଟ କରନ୍ତି, ସବୁବେଳେ ତାଙ୍କ ଏଣ୍ଟାୟାର ଫ୍ୟାମିଲି ମାନେ ସବୁ ଜାଗାରେ ଆଜି ପର୍ଯ୍ୟନ୍ତ ଭଲ ପାଇବା ଆଶୀର୍ବାଦ ଦେଇ ଆସିଛନ୍ତି।
ଓକେ,
Thank you so much. ଆପଣଙ୍କୁ ମଧ୍ୟ ଇନଭିଟେସନ୍ ରହିଲା ଆମ ପ୍ରିମିୟର ଶୋ ପାଇଁ, ମୁଁ ଡେଫିନେଟଲି ଇନଭିଟେସନ୍ ଆପଣଙ୍କୁ ସେୟାର କରିବି।
ସୋ ନିଶ୍ଚୟ ଦେଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ କହିବେ। ଆପଣ ତ ଏତେ ଭଲ ପାଇବା ଦିଅନ୍ତି ଭୂମିକାଙ୍କୁ। Thank you Debaprasad sir, ବହୁତ ବହୁତ ଧନ୍ୟବାଦ। ତେବେ ଆଉ କିଏ କିଏ ସବୁ ଚରିତ୍ରରେ ଅଛନ୍ତି? ଯେମିତି ଟିଲୁ ଭାଇଙ୍କୁ ତ ଦେଖିଲୁ ଆମେ, ଧରିତ୍ରୀ ଅପାଙ୍କୁ ଦେଖିଲୁ,
ସୌମ୍ୟା ସୁମନ ମହାନ୍ତି ଇନ୍ସପେକ୍ଟର ରୋଲ୍ ଯିଏ କରିଛନ୍ତି, ସେ ମୋ ଭାଣିଜୀ ହେବ, ମାନେ ସାଙ୍ଗର ଭାଣିଜୀ। ଆଉ ଶୁଭମ ପାଢ଼ୀ ମୋ ପୁଅ କରିଛି, ସେ ରୋଲ୍ କରୁଛି ଗୋଟେ ମେନ୍ ରୋଲ୍ଟା।
ମଣ୍ଟୁଙ୍କ ସହିତ ଆପଣଙ୍କ ଅପୋଜିଟ୍ରେ ଏଇଟା ଫର୍ଷ୍ଟ ପେୟାରିଂ।
ଆଜ୍ଞା, କରେକ୍ଟ।
ଏକ୍ସାଇଟେଡ୍ ଥିଲେ? Because Mantu ଆପଣଙ୍କ ପୂର୍ବରୁ ସେ ଇଣ୍ଡଷ୍ଟ୍ରିରେ କାମ କରିଥିଲେ, କେବେ ପେୟାରିଂ ହେବାର ସୁଯୋଗ ବି ମିଳିନଥିଲା।
ନାଇଁ, କେବେ ଆମେ ସାଙ୍ଗରେ କାମ କରିଥିଲୁ ତୁ ମୋ ଲଭ୍ ଷ୍ଟୋରିରେ, but not exactly opposite to each other.
exactly pair ହେଇନଥିଲା, ଅପୋଜିଟ୍ରେ କରିନଥିଲେ।
But ଯେହେତୁ ମଣ୍ଟୁ ଭାଇ ଏତେ ବର୍ଷ ଇଣ୍ଡଷ୍ଟ୍ରି କାମ କରିଛନ୍ତି ଆଣ୍ଡ ତାଙ୍କର ବହୁତ ମାନେ ରହିଛି, ବହୁତ ଭଲ ପଜିଟିଭ୍ ରହିଛି ତାଙ୍କର ଆଉଟକମ୍।
ବହୁତ ପଜିଟିଭ ଭାଇବ୍ସ।
ଆଣ୍ଡ ଏବେ ମଧ୍ୟ ସେ ନିଜ ନିଜ ଉପରେ କାମ କରିକି ଏତେ ସିରିୟସଲି is working, ମାନେ ପ୍ରତ୍ୟେକଟି କ୍ୟାରେକ୍ଟର ହଉ କିମ୍ବା ସିନେମା ଦେଖିକି ବହୁତ ଚୁଜ୍ କରୁଛନ୍ତି। ଆଣ୍ଡ ଯେତେବେଳେ ଆମେ ଏଇ ଫିଲ୍ମଟି ସାଙ୍ଗରେ କରିଲୁ, ଆମର ମୋଟିଭ୍ ସେଇ ଦିନଠୁ ଥିଲା କି ଆମେ ଆମର 100% ବେଷ୍ଟ ଦେବୁ ସିନେମା ସୁଟିଂ ହେବା ଭିତରେ ବି ଆଉ ସୁଟିଂ ସରିଲା ପରେ ଟିଲ୍ ପ୍ରମୋସନ୍ସ ପାର୍ଟ ଯେତିକି ରହିବ, ଫିଲ୍ମକୁ ଆଗକୁ କେମିତି ବଢ଼େଇକି ନେବା। ଆମେ ବହୁତ ସାରା ପ୍ଲାନିଂ କରୁ, ମିଟିଂସ୍ କରୁ, କେମିତି କ'ଣ କରିପାରିବା, ସୋସିଆଲ ମିଡ଼ିଆରୁ ଆରମ୍ଭ କରିକି କୌଣସି ଇଭେଣ୍ଟ ହେଲା, ପ୍ରୋଗ୍ରାମ୍ ହେଲା। ତେଣୁ ସେଇ କ୍ଷେତ୍ରରେ ସେ ମୋତେ ବହୁତ ମାନେ ହେଲ୍ପ ଆଉ ସପୋର୍ଟ କରିଛନ୍ତି। ଆଣ୍ଡ ଏଇ ସିନେମାରେ ଆମର କେବଳ ରୋମାଣ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁ ନାହିଁ, କିଛିଟା ଇଣ୍ଟେନ୍ସ ସିନ୍ସ ରହିଛି ଯେଉଁଟା ଆପଣ ଟିକେ ଟିକେ ଝଲକ ପାଇପାରୁଥିବେ, ଟିକେ ଝଗଡ଼ା ଝାଟି ମଧ୍ୟ ରହିଛି।
ଓକେ,
ତେଣୁ ମୁଁ ଭାବୁଛି କି ଯେଉଁ ପେରିଂଟା, କେମିଷ୍ଟ୍ରିଟା ରହିଛି, ସେଇଟା ଦର୍ଶକମାନଙ୍କୁ ଭଲ ଲାଗିବ।
ଅନ୍ ସ୍କ୍ରିନ୍ରେ ବହୁତ ବଢ଼ିଆ ଦେଖାଯିବ।
ୟେସ୍।
ସୋ ଅନ୍ ସ୍କ୍ରିନ୍ରେ ବହୁତ ବଢ଼ିଆ ଦେଖାଯିବ ସେ। ମଣ୍ଟୁ ବହୁତ ଷ୍ଟାଇଲିଶ ଆଣ୍ଡ ସୋ ତାଙ୍କ ସହିତ ଗୀତ କରିବା ବେଳେ ମୁକା
ମାନେ ଟେନସନ୍ ମୁଁ ଥାଏ ଯେବେ ଗୀତ ସୁଟ୍ ଥାଏ, ସିଏ ମୋ ଉପରେ ଛାଡ଼ିଦେବେ, ଭୂମିକା ତମେ ଷ୍ଟାଇଲିଂ କର ମୋର। ମୁଁ କହିଲି ଆପଣ କହୁଛନ୍ତି, you are the stylish actor. ତେଣୁ କିଛି ବି କରିବା ପୂର୍ବରୁ ତାଙ୍କୁ କ୍ରସ୍ ଚେକ୍ କରିକି ପଚାରିବାକୁ ପଡ଼େ କି ଏଇ ଆଉଟଫିଟ୍ଟା ମୁଁ କରିବି ତ, ଏଇଟା ଫାଇନାଲ୍ ତ, ଏ କଲର୍ଟା ଫାଇନାଲ୍ ତ? ମାନେ କୋର୍ଡ଼ିନେସନ୍ ନ କଲେ ପୁଣି କାଳେ ତାଙ୍କୁ ନ ଭଲ ଲାଗିବ, ସେଥିପାଇଁ।
କ୍ୟା ବାତ ହୈ। ଆଣ୍ଡ ମଣ୍ଟୁଙ୍କୁ ବି ଦେଖିଲୁ, ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ ବି ପ୍ରମୋସନ କରୁଛନ୍ତି ଚକ୍ରାନ୍ତ ବିଷୟରେ।
ୟେସ୍।
ଡିରେକ୍ଟର ସବୁବେଳେ କାହାଣୀଟିକୁ ଆଗେ ଦେଖିଥାନ୍ତି, ଯାହା ଭାବିଥିଲେ କାହାଣୀକୁ ସେଇ ଭାବରେ ପିନୁ ଭାଇ ସେଇଭଳି ପହଞ୍ଚେଇଛନ୍ତି
ପିନୁ ଭାଇ ବହୁତ ଏଫର୍ଟ କରିଛନ୍ତି, ମାନେ ଭେରି ବିଗିନିଂରୁ ପୁରା କେମିତି ସ୍କ୍ରିପ୍ଟ ଲେଖା ହେବ, କେମିତି କ'ଣ ସବୁ ପିନୁ ଭାଇଙ୍କର ପୁରା ଦାୟିତ୍ୱ। ଯେଉଁ ସୁଟିଂ ପର୍ଯ୍ୟନ୍ତ ଗୀତରେ ତ ଆମର କବି ସାର୍ ରହିଲେ, କିନ୍ତୁ
କୋରିଓଗ୍ରାଫିରେ।
କୋରିଓଗ୍ରାଫିରେ।
କରିବା, କିନ୍ତୁ ପିନୁ ବାବୁଙ୍କର ବହୁତ ଏଫର୍ଟ ଅଛି।
ଆଣ୍ଡ ସିନେମାଟୋଗ୍ରାଫି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, because ଏଇଭଳିଆ କାମ ପାଇଁ ସିନେମାଟୋଗ୍ରାଫି ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ୟେସ୍।
ଆଣ୍ଡ ବେଳେବେଳେ ଆପଣ ସର୍ଟ ଦେଖି ସାରିଲା ପରେ ବି ଆପଣ ଦେଖନ୍ତି କି it is okay or not. ଭୂମିକା ଏଥିରେ ମଧ୍ୟ ସେୟା କରିଥିଲେ ସୁଦର୍ଶନ ସେନାପତି ଯେତେବେଳେ ଆପଣ ସିନେମାଟୋଗ୍ରାଫର।
ସୁଦର୍ଶନ ସାର୍ ମାନେ ଏତେ ଏଫର୍ଟ ଦେଇଛନ୍ତି, both Pinu sir, Sudarshan sir, I think ଦୁଇ ଜଣଙ୍କର ଗୋଟେ କୋଲାବରେଟିଭ୍ ଇଫେକ୍ଟ। ଗୋଟେ ଡିଓପି ଆଉ ଡିରେକ୍ଟର ଯେତେବେଳେ ମିଶିଯାଆନ୍ତି, ସେତେବେଳେ ସେ ଯେଉଁ ଗୋଟେ ଗୋଟେ ସିନ୍ର ଲୁକ୍ ଆଣ୍ଡ ଫିଲ୍ଟା ବହୁତ ବଢ଼ିଆ ଆସେ। ତେଣୁ ଆମେ ଯେତେବେଳେ ସର୍ଟ ଦେଖୁ, ସାର୍ ସାଙ୍ଗେ ସାଙ୍ଗେ ତାଙ୍କ ଫୋନ୍ରେ ଏଡ଼ିଟ୍ କରିକି ଦେଖେଇ ଦିଅନ୍ତି ଗୋଟେ ସିନ୍ଟା, ମାନେ ଆସିଯାଏ ଫୋନ୍ରେ, ଟେକ୍ନୋଲୋଜି ଏତେ ଫାଷ୍ଟ ହେଇସାରିଲାଣି। ଏବଂ ସେଇଟା ଦେଖିଲା ବେଳକୁ ଇଟସେଲ୍ଫ ଲୁକ୍ ଆଣ୍ଡ ଫିଲ୍ ଏତେ ବଢ଼ିଆ ଲାଗେ। ମୁଁ ଭାବେ କି ଡିଆଇ ହେଲା ପରେ, ପୋଷ୍ଟ ପ୍ରଡକ୍ସନ୍ ହେଲା ପରେ ଜିନିଷଟି କେମିତି ଦେଖାଯିବ ଏବଂ after giving BGM, music effect, ସବୁ ପ୍ରକାର ଗୀତ ଦେଲା ପରେ ସିନେମାଟି କେତେ ସୁନ୍ଦର ଭାବରେ ପ୍ରେଜେଣ୍ଟେବଲ୍ ଦେଖାଯିବ। ତ ମୁଁ ଭାବୁଛି ଦୁଇ ଜଣ ଯାକ ତାଙ୍କର 100% ବେଷ୍ଟ ଦେଇଛନ୍ତି ଆଣ୍ଡ ତାଙ୍କର ସୁନ୍ଦର କାମ ମଧ୍ୟ ଦର୍ଶକମାନେ ଦେଖିବାକୁ ପାଇବେ।
ୟେସ୍, ମୋତେ ବି ପର୍ସନାଲି ଯେତେବେଳେ ସୁଦର୍ଶନ ଭାଇ ଦେଖା ହେଇଥିଲେ, ସେ ବି କହୁଥିଲେ ଚକ୍ରାନ୍ତ ସିନେମା କଥା ଏବଂ ଆପଣଙ୍କ ସର୍ଟ କଥା କହୁଥିଲେ, ବହୁତ ବଢ଼ିଆ କାମ କରିଛନ୍ତି ଆପଣ ବୋଲି ସେ ମୋତେ କହିଥିଲେ ପର୍ସନାଲି, ଏଇଟା ମୋତେ ମଧ୍ୟ କହିଥିଲେ ସୁଦର୍ଶନ ଭାଇ।
ଆଜ୍ଞା, ବହୁତ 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 ଧନ୍ୟବାଦ।
ସବୁଠାରୁ ବଡ଼ କଥା ହେଉଛି କି ଫିଲ୍ମ ରିଲିଜ୍ ହେବ ଫେବୃଆରୀ 27 ତାରିଖ, ପ୍ରମୋସନ୍ ଷ୍ଟାର୍ଟ ହେଲା ଏବେ।
ଆଣ୍ଡ ବର୍ତ୍ତମାନ ପ୍ରମୋସନର ଷ୍ଟାଇଲ୍ ମଧ୍ୟ ବହୁତ ଡିଫର ହେଇସାରିଛି, ବହୁତ ଗୁଡ଼ିକ ଡିଫର। କ'ଣ ଚିନ୍ତା କରିଛନ୍ତି ଚକ୍ରାନ୍ତ ଟିମ୍ ଏଥିପାଇଁ?
ଆମେ ଏଣ୍ଟାୟାର ଟିମ୍ ତ ଲାଗିଛି ପୁରା ପ୍ରମୋସନ୍ କରିବା ପାଇଁ। ଆଉ ମୁଖ୍ୟ ଭୂମିକା ରଖିଛନ୍ତି ସ୍ଥିତ ଭାଇ, ସ୍ଥିତ ପଟ୍ଟନାୟକ, ସିଏ ମେନ୍ ପିଆର୍ରେ ଅଛନ୍ତି। ତ ସିଏ ସବୁ ଦାୟିତ୍ୱ ତାଙ୍କୁ କାଲି ଅଲରେଡ଼ି ଆମର ମିଟିଂ ହେଇଛି। ଆଉ ପ୍ରମୋସନ୍ଟା ଆଟ୍ ବେଷ୍ଟ ଯେତିକି କରିହେବ କରିବା କଥା ମୁଁ କହିଦେଇଛି ତାଙ୍କୁ।
ଓକେ, ଆଣ୍ଡ ବର୍ତ୍ତମାନ 27 ତାରିଖ ଦିନ ରିଲିଜ୍ ହେବ, କୋଉଠି କୋଉଠି ଓଡ଼ିଶାରେ ରିଲିଜ୍ ହେଉଛି?
ଆମର 26 ତାରିଖ ଦିନ ସ୍କ୍ରିନିଂ ଅଛି ସତୀରେ, ଆଉ ପ୍ରିମିୟର ବି ସେଇଠି ସତୀରେ 27। ତ ପ୍ରାୟ ଆମେ 20ଟା ପାଖାପାଖି 20ଟା ହଲ୍ 20 hall ଆମେ କଥାବାର୍ତ୍ତା କରୁଛୁ।
ତା ଛଡ଼ା ହଁ, 20 to 25 halls ଏପର୍ଯ୍ୟନ୍ତ ଭିତରେ we have talked.
Finalise ହେଇଛି।
ହଁ, 25 ଧରନ୍ତୁ।
ପ୍ରକାଶ ଫିଲ୍ମ ଅଛି ଡିଷ୍ଟ୍ରିବ୍ୟୁଟର, ପ୍ରକାଶ ଫିଲ୍ମ ସେ ଦାୟିତ୍ୱ ନେଇଛନ୍ତି।
ହଁ, ପ୍ରକାଶ ଫିଲ୍ମ। ଯେତିକି ମେନ୍ ସିଟିଜ୍ରେ ସିନେମା ରନ୍ କରୁଛି ହଲ୍ସ, ଯେଉଁ ସିନେମା ହଲ୍ ରନିଂରେ ଅଛି, ଆମେ ବେସିକାଲି ସେଇଟାକୁ ଫୋକସ୍ କରୁଛୁ। ଭୁବନେଶ୍ୱରରେ we have taking maximum shows, Bhubaneswar, କଟକରେ ନେଇଛୁ।
ଭୂମିକା, ପର୍ସନାଲ ପ୍ରଶ୍ନ, ଯେହେତୁ ଡକ୍ଟର ହେଲେଣି, ସେପଟେ ପ୍ରାକ୍ଟିସ୍ ଚାଲିଛି, କ୍ଲିନିକାଲ ପ୍ରାକ୍ଟିସ୍ ଚାଲିଛି, ଆଣ୍ଡ ହସ୍ପିଟାଲକୁ ଟାଇମ୍, ଏପଟେ ସୁଟିଂ, ଟାଇମ୍ ଆଡ଼ଜଷ୍ଟ କରିବା ମୁସ୍କିଲ ହେଉଛି?
ମୁସ୍କିଲ ତ ହୁଏ, ମାନେ ମୁଁ କେବେ ବି କହିବିନି କୌଣସି ଜିନିଷ ବହୁତ ଇଜି ଅନ୍ the plate. ପରିଶ୍ରମ କରିବାକୁ ପଡ଼େ। ବହୁତ ଜଣ ଥାଆନ୍ତି ଯେଉଁମାନେ ହଠାତ୍ କମ୍ପ୍ଲେନ୍ କରିଦିଅନ୍ତି, ଟର୍ନ ମାରିଦିଅନ୍ତି, ବଟ୍ ଯିଏ ସତରେ ଏଇଟାକୁ ମ୍ୟାନେଜ୍ କରେ ସେ ହିଁ ଜାଣିଛି। ମୋର ଫାଇନାଲ୍ ଇୟର୍ରେ ମୁଁ ତ କମ୍ପ୍ଲିଟ୍ ବ୍ରେକ୍ ନେଇଥିଲି ସିନେମାରୁ, ଇଭେଣ୍ଟସରୁ। ମୁଁ ଚକ୍ରାନ୍ତ ସିନେମା ଲାଷ୍ଟ ଇୟର୍ ହିଁ କରିଲି, ଯେତେବେଳେ ମୋର ଇଣ୍ଟର୍ନସିପ୍ ଷ୍ଟାର୍ଟ ହେବାକୁ ଯାଉଥିଲା। ତେଣୁ ମୋତେ ଗୋଟେ ବ୍ରେକ୍ ମିଳିଥିଲା।
ୟେସ୍,
ଫାଇନାଲ୍ ଇୟର୍ ପରେ ଗୋଟେ 20 ଡେଜ୍ର ବ୍ରେକ୍ ମିଳିଥିଲା। ମୁଁ ସେଇ ଭିତରେ ସୁଟିଂଟା କମ୍ପ୍ଲିଟ୍ କରିଥିଲି, ତାପରେ ମନ୍ତ୍ରମୁଗ୍ଧ ସୁଟ୍ କରିଥିଲି।
କାମ କରିଲେ।
ସୋ ଚେଷ୍ଟା କରେ କି ସିନେମା ବହୁତ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ ନ କରିକି କ୍ୱାଲିଟି କିଛିଟା ଭଲ ଭଲ ସିନେମା କରିବା ପାଇଁ, ତାକି ମୁଁ ଗୋଟେ ସିନେମା ପଛରେ ପୁରା 100% ବେଷ୍ଟ ଦେଇପାରିବି। ତ କଷ୍ଟ ହୁଏ, but I am trying my best କି ମୁଁ ଯେତିକି ପର୍ଯ୍ୟନ୍ତ ଚେଷ୍ଟା କରିବି ଆଡ଼ଜଷ୍ଟ କରିବା ପାଇଁ।
ଅଫକୋର୍ସ, ଆପଣଙ୍କ ପାଇଁ ଗୁଡ୍ ମର୍ଣ୍ଣିଂ ଭୂମିକା ଲେଖିଛନ୍ତି ପାଣି ମ୍ୟାଡ଼ାମ୍, ଆପଣଙ୍କ ସିନେମାକୁ ଆମେ ଅପେକ୍ଷା କରିଛୁ, ଅନେକ ଦିନ ଧରି ଆମେ ଆପଣଙ୍କୁ ଅପେକ୍ଷା କରିଛୁ, ଟିକେ ଗ୍ୟାପ୍ ହେଇଯାଉଛି, ଟିକେ ଅଧିକ ସିନେମା ସଂଖ୍ୟା ଯେଉଁ ବିଷୟରେ ତ ସେ ଅଲରେଡ଼ି ଆନ୍ସର କରିଦେଲେଣି ଏବେ।
ଓକେ, ଆଜ୍ଞା।
Akshay Kumar Pati, advocate, high court, CDA କଟକରୁ ଲେଖୁଛନ୍ତି, ସୌରଭ ବାବୁ ଏବଂ ଭୂମିକା, ଆପଣଙ୍କ ସିନେମା ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you, thank you so much, thank you.
ଏବଂ ଆପଣଙ୍କ ପାଇଁ ଲେଖୁଛନ୍ତି, ଜୟ ଶ୍ରୀ ଜଗନ୍ନାଥ, ମାଇସେଲ୍ଫ ମନୋରଞ୍ଜନ ସେଣ୍ଡ, ଜୁନାଗଡ଼ କଳାହାଣ୍ଡିରୁ ଲେଖିଛନ୍ତି, ଏମିତି ଭଲ ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦରକାର, ବେଷ୍ଟ ୱିସେସ୍ ଭୂମିକା ମ୍ୟାଡ଼ାମ୍।
ବହୁତ ବହୁତ ଧନ୍ୟବାଦ, thank you so much.
ଏବଂ ଆପଣଙ୍କ ପାଇଁ ଲେଖୁଛନ୍ତି, ପରବର୍ତ୍ତୀ ମେସେଜ ଲେଖିଛନ୍ତି ମନୋଜ ଜେନା, ଲେଖିଛନ୍ତି, ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆପଣଙ୍କ ସିନେମାକୁ ମୁଁ ସବୁବେଳେ ଅପେକ୍ଷା କରିଥାଏ, ଏ ସିନେମାକୁ ମଧ୍ୟ ଦେଖିବାକୁ ଯିବି।
ଆଜ୍ଞା, thank you, thank thank you, thank you. Please ପରିବାର ସହିତ, ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଯାଇକି ଦେଖନ୍ତୁ। ରେସ୍ପନ୍ସିବିଲିଟି ଏବେ ଆମର କେବଳ ନୁହଁ, ଆପଣଙ୍କ ଉପରେ ବି।
ଭୂମିକା ଦିଦି, ଆପଣ ବହୁତ ସୁନ୍ଦର, ମୁନୁ ଲେଖୁଛନ୍ତି କଟକରୁ।
Thank you, thank you so much,
Munu ସୁନ୍ଦର ବୋଲି ତ ଏତେ ସୁନ୍ଦର ସିନେମା କରିପାରୁଛନ୍ତି। ଅଲ୍ the best କହିବି ଏବଂ ଏଥିପାଇଁ ଚକ୍ରାନ୍ତକୁ ଅଲ୍ the best କହିବି, because ଗୋଟେ ନୂଆ ଧରଣର କାହାଣୀ ଆମ ଓଡ଼ିଆ ଦର୍ଶକଙ୍କୁ ଆପଣମାନେ ଭେଟି ଦେଉଛନ୍ତି। ଭୂମିକା ଅଲରେଡ଼ି ଯେମିତି ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ଆପଣଙ୍କ ପ୍ରୋମୋରେ ମଧ୍ୟ ଦେଖାଯାଉଛି। ଆଣ୍ଡ ଅଲ୍ the best ଚକ୍ରାନ୍ତ ପାଇଁ। ଫିଲ୍ମ ବେଳେ ଆଉ ଥରେ ମଧ୍ୟ ଯଦି ଚେଷ୍ଟା କରିବେ ଆଉ କିଛି ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ।
thank you, thank you. ନିହାତି ଭାବରେ, thank you so much, thank you, thank you so much,
Thank you very much ଆଜିର valuable time ପାଇଁ, ବହୁତ ବହୁତ ଧନ୍ୟବାଦ। Saurabh sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ରଯୋଜକ ଭାବରେ ଆସିଛନ୍ତି, ଭୂମିକାକୁ ନେଇ ଆଗକୁ ଆହୁରି ବହୁତ କାମ କରନ୍ତୁ। ଏ ଫିଲ୍ମ ପାଇଁ ଆପଣ ଯାହା ଆଶାବାଦୀ ଅଛନ୍ତି ସେ ଆଶା ଆପଣଙ୍କର ପୁରା ହଉ। ପୁରା ନ୍ୟୁଜ୍ 7 ଟିମ୍ ଆପଣଙ୍କ ସହିତ ଅଛନ୍ତି। Thank you very much.
thank you so much, thank you, thank you.
Thank you Amrish, ଯିଏକି ଆଜି ଆମେ ଚକ୍ରାନ୍ତ ସିନେମା ସମ୍ପର୍କରେ କଥା ହେଇପାରିଲେ। ଆଜି ପାଇଁ ଏତିକି। ନିଶ୍ଚୟ ଦେଖିବେ ଫେବୃଆରୀ 27 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଚକ୍ରାନ୍ତ। ୟା ତା କଥାରେ ଭାସନ୍ତୁ ନାହିଁ, ଫିଲ୍ମ ଦେଖନ୍ତୁ, ତାପରେ ଲେଖନ୍ତୁ। ରହିଲି, ନମସ୍କାର।